ଫାଣ୍ଡି ଭିତରେ ଆଣ୍ଠୁଏ ପାଣି, ଟେବୁଲ ତଳେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ଠପ୍ ହୋଇଗଲା କାମ, ବାହାରକୁ ଚାଲି ଆସିଲେ କର୍ମଚାରୀ। ଅବିଶ୍ରାନ୍ତ ବର୍ଷା ବେହାଲ କରିଦେଲା ଥାନା ପରିସର। ଫାଣ୍ଡିର ଚଟାଣ ବୁଡ଼ିଗଲା ଲଗାଣ ବର୍ଷାରେ, ଭାସିଗଲା କାଗଜ। ଆଣ୍ଠୁଏ ପାଣିରେ ଥାନାର ସ୍ଥିତି ପୂରା ବେହାଲ। ଥାନାର ଏଭଳି ଅବସ୍ଥା ଦେଖି ସବୁ କର୍ମଚାରୀ ଚାଲି ଆସିଥିଲେ ବାହାରକୁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ଜିଆରପି ଥାନାର ଦୃଶ୍ୟ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଭିତରେ ଥିବା ଜିଆରପି ଥାନା ଭିତରେ ଆଣ୍ଠୁଏ ପାଣି ଜମିଥିବା ଦେଖିବାକୁ ମିଳିଛି। ଥାନା ଭିତରେ ବସିବା ପାଇଁ କୌଣସି ଜାଗା ନାହିଁ। ଏମିତି ଅନେକ ଥର ବର୍ଷା ପାଇଁ ହନ୍ତସନ୍ତ ହୋଇଛନ୍ତି ଥାନା କର୍ମଚାରୀ। ବାରମ୍ବାର ପାଣି ଭିତରେ ପଶିଯିବାରୁ ପୋଲିସ କର୍ମଚାରୀମାନେ ବାହାରକୁ ଚାଲି ଆସିଥାନ୍ତି। ଏ ଘଟଣା ସମ୍ପର୍କରେ କିନ୍ତୁ ପୋଲିସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।